ବହୁ ପ୍ରତୀକ୍ଷିତ ବାଇପାସ୍ ରାସ୍ତା ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟା ଆରମ୍ଭ। ଦୁର୍ଘଟଣା ଓ ପ୍ରାଣହାନି ନୀତିଦିନର ଖବର ପାଲଟିଛି। ଅତିଷ୍ଠ ହୋଇ ବଲାଙ୍ଗୀର ଜନତା ତଥା ବିଭିନ୍ନ ସଂଗଠନ ବାଇପାସ୍ ଦାବିରେ କେତେଥର ଯେ ରାସ୍ତାକୁ ଓହ୍ଲାଇଛନ୍ତି, ତାହାର ହିସାବ ନାହିଁ। କିନ୍ତୁ ବହୁ ପ୍ରତୀକ୍ଷିତ ବାଇପାସ୍ ରାସ୍ତା ସାକାର ନ ହେବା ବଲାଙ୍ଗୀରର ଦୁଃଖ ପାଲଟିଥିଲା। ଏବେ ବଲାଙ୍ଗୀରବାସୀଙ୍କ ପାଇଁ ଖୁସିର ଖବର ଆସିଛି। ଚୂଡ଼ାନ୍ତ ଷ୍ଟାଣ୍ଡିଂ କମିଟିରେ ବାଇପାସ୍ ପାଇଁ ରାସ୍ତା ଖୋଲିଛି। 238.78 କୋଟିର ବ୍ୟୟ ଅଟକଳରେ ବଲାଙ୍ଗୀର ବାଇପାସ୍ ପ୍ରକଳ୍ପ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବଲାଙ୍ଗୀର ବାଇପାସ୍ ହେବା ପରେ ଗମନାଗମନ ଓ ମାଲ ପରିବହନରେ ସହାୟକ ହୋଇ ବଲାଙ୍ଗୀରର ଅର୍ଥନୈତିକ ବିକାଶ ବୃଦ୍ଧି ହେବା ସହ ସହରର ଟ୍ରାଫିକ୍ ସମସ୍ୟାକୁ ଦୂର କରିବ। ଏହା ବଲାଙ୍ଗୀରବାସୀଙ୍କ ଏକ ସ୍ୱରରେ କରାଯାଇଥିବା ଦାବି ଓ ଆନ୍ଦୋଳନର ବିଜୟ। ଆଗାମୀ ଦିନରେ ଏହି ବିଜୟ ବଲାଙ୍ଗୀରବାସୀଙ୍କୁ ବଲାଙ୍ଗୀରର ସମୂହ ସ୍ୱାର୍ଥ ପାଇଁ ଏକଜୁଟ ହୋଇ ଲଢ଼େଇ କରିବା ପାଇଁ ନିଶ୍ଚିତ ପ୍ରେରଣା ଦେବ। ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ବଲାଙ୍ଗୀର ବାଇପାସ୍ ଜନ ଆନ୍ଦୋଳନ କ୍ରମେ ଗତ ଫେବୃଆରୀ ମାସରେ କେନ୍ଦ୍ରୀୟ ଗମନାଗମନ ଓ ଜାତୀୟ ରାଜପଥ ବିଭାଗ ବାଇପାସ୍ ପ୍ରକଳ୍ପକୁ ମଞ୍ଜୁରୀ କରିଥିଲେ। ଏହି ପ୍ରକଳ୍ପ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 2.5 ବର୍ଷ ମଧ୍ୟରେ ପ୍ରକଳ୍ପ ସମାପ୍ତ ହେବା ପାଇଁ ଧାର୍ଯ୍ୟ କରାଯାଇଛି।
ନିଶ୍ଚିତ ରୂପରେ ଆମେ ବହୁତ ଖୁସି। ବଲାଙ୍ଗୀର ଆକ୍ସନ୍ କମିଟିର ଦୁଇଟା ବଲାଙ୍ଗୀର ଜିଲ୍ଲାର ଲାଗି ବଡ଼ ସ୍ୱପ୍ନ ଥିଲା, ଗୋଟେ ଲୋୟର ସୁକତେଲ ପ୍ରକଳ୍ପ ଏବଂ ଆଉ ଗୋଟେ ବାଏପାସ୍ ରାସ୍ତା। ଲୋୟର ସୁକତେଲ ପ୍ରକଳ୍ପକେ ଆମେ ବଲାଙ୍ଗୀରର ଜୀବନ ରେଖାରେ ନାମିତ କରିଥିଲୁ ଏବଂ ବାଏପାସ୍ ରାସ୍ତାକେ ବଲାଙ୍ଗୀରର ସୁରକ୍ଷା ଚକ୍ର ରୂପରେ ବିବେଚିତ କରିଥିଲୁ। ଯେହେତୁ ଇନ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିଲା, ଦୁଇ ଦୁଇଟା NH ସହରର ଛାତି ଚିରି କରି ଯାଇଥିଲା ଏବଂ ଆମେ ସବୁବେଳେ ତାର ଲାଗି ଆନ୍ଦୋଳନ କରିଥିଲୁ। ଦେଖାଯାଉଥିଲା ଯେ ଓଡ଼ିଶାର ସବୁଠାରୁ ଦୁର୍ଘଟଣା ପ୍ରବଣ ଜିଲ୍ଲା ଆକାରରେ ବଲାଙ୍ଗୀର ଥିଲା। ଇନ ଅତ୍ୟଧିକ ଦୁର୍ଘଟଣା ଘଟୁଥିଲା। ଆମେ ତାର ଲାଗି ଫାଇଟ୍ ଆଣ୍ଡ ନାଇଟ୍ ଭଳିଆ ରାତି ଅଧିଆ ଆନ୍ଦୋଳନ କରିଛୁଁ। ଆମେ ଜମି ଦୁର୍ନୀତି ମାମଲାରେ ଭିଜିଲାନ୍ସ ତଦନ୍ତ ପର୍ଯ୍ୟନ୍ତ ଯାଇଥିଲୁ ଏବଂ ଇ ପ୍ରକଳ୍ପକେ ସରକାର ମଞ୍ଜୁରୀ ଦେଇଛନ୍। ବିଗତ ଦିନରେ ଆମର ଜମିର କ୍ଷତିପୂରଣ ଦେଇ ସାରିଛନ୍ ସରକାର ଏବଂ ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛେ। ବଲାଙ୍ଗୀରବାସୀ ସମସ୍ତେ ଖୁସି। ବଲାଙ୍ଗୀର ଆକ୍ସନ୍ କମିଟି ନିଶ୍ଚିତ ରୂପରେ ଅତ୍ୟଧିକ ଖୁସି। ଆଉ ଇ ବାଇପାସ୍ ରାସ୍ତା ହେଇଗଲା ପରେ ବଲାଙ୍ଗୀରରେ ଦୁର୍ଘଟଣା ନିଶ୍ଚିତ ରୂପରେ କମିଯିବା। ଇନ ବାଇପାସ୍ ନାଇଁ ହେଇଥିବାର ଲାଗି ଆର୍ଥିକ ବ୍ୟବସ୍ଥାରେ ବି ଅସୁବିଧା ଥିଲା। ଟ୍ରକ୍ ମାନେ ଯେନ୍ମାନେ ମାଲ ବୋଝେଇ ଟ୍ରକ୍ ମାନଙ୍କୁ ରାତି 12 ବଜେରୁ ସକାଳ 6 ବଜେ ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା, ବାରଣ କରାଯାଉଥିଲା। ସେ ଦୃଷ୍ଟିକୋଣରୁ ଆର୍ଥିକ ଅନାଟନ ବି ଥିଲା। ଆର୍ଥିକ ବ୍ୟବସ୍ଥାରେ ବି ବର୍ତ୍ତମାନ ବାଇପାସ୍ ରାସ୍ତା ହେଲେ ସୁଧାର ଆସିବ। ପ୍ରକୃତରେ ଦେଖୁନ୍, ବଲାଙ୍ଗୀର ଆକ୍ସନ୍ କମିଟି ଗୋଟେ ସାମାଜିକ ସଂଗଠନ। ଆମେ ସାମାଜିକ ଆନ୍ଦୋଳନ କରିଛୁଁ, ଲୋକଙ୍କୁ ସଚେତନ କରେଇ କରି ଆନ୍ଦୋଳନ କରିଛୁଁ। ଶ୍ରେୟ ଯିଏ ନେବାର କଥା ନଉନ୍, ସେଥିରେ କିଛି ମନା ନାଇଁନ। କିନ୍ତୁ ନେତାମାନଙ୍କୁ ଏଇ ପରିପ୍ରେକ୍ଷୀରେ ଆହ୍ୱାନ କର୍ମୁ ଯେ ଇନ ବହୁତ ବଡ଼ ବଡ଼ ନେତା ଅଛନ୍ ବଲାଙ୍ଗୀରରେ। ଅନ୍ୟ ଜିଲ୍ଲାର ଅପେକ୍ଷା ବଲାଙ୍ଗୀରରେ ବହୁତ ଟାଣୁଆ ନେତା ଅଛନ୍। ସେମାନେ ଚାହିଁଲେ ବହୁତ ବିକାଶ କରିପାରିବେ। ସେମାନେ ବିକାଶରେ ସାମିଲ ହଉନ୍, ବିକାଶ କରୁନ୍ ଆଉ ତାର ଲାଗି ଶ୍ରେୟ ନଉନ୍, କିଛି ମନା ନାଇଁନ। ଲୋକେ ଆକୁଣ୍ଠ ସ୍ନେହ ଶ୍ରଦ୍ଧା ଦେବେ ଏବଂ ଶ୍ରେୟ ବି ଲୋକ ନିଶ୍ଚିତ ରୂପରେ ତାଙ୍କୁ ଦେବେ, କିନ୍ତୁ କାମ କରି କରି ଶ୍ରେୟ ନେଉ।
ସୋମନାଥ ମିଶ୍ର, ପ୍ରତିଷ୍ଠାତା, ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍। ନିଶ୍ଚିତ ଭାବରେ ଦେଖୁନ୍, ବିଗତ ଦିନରେ ବଲାଙ୍ଗୀରରେ ବାଇପାସ୍ ନିହାତି ଦରକାର ଥିଲା ଆର୍ ବଲାଙ୍ଗୀରରେ ବାଇପାସ୍ ନି ହେଇଥିର୍ ଲାଗି ବହୁତ ଅମୂଲ୍ୟ ଜୀବନ ମାନେ ଯାଇ ସାରିଛେ, ବହୁତ ଦୁର୍ଘଟଣା ହେଇସାରିଛେ। ଆଉ ସହରରେ ବି ଆପଣ ଟ୍ରାଫିକ୍ ବ୍ୟବସ୍ଥା ଦେଖୁଥିବେ, ସନ୍ଧ୍ୟା ହେଲେ ତାମାନେ ଆମେ ଯାଇ ବି ନାଇଁ ପାରବାର୍ କି ରାତି ଯେତେବେଳେ ଟ୍ରକ୍ ମାନେ ବି ବହୁତଟେ ରହିଯାଉଛି ରାତିରେ 12 ବଜେ ତକ୍। ନିଶ୍ଚିତ ଭାବରେ ଏଇଟା ଗୋଟେ ବଲାଙ୍ଗୀର ଲାଗି ଖୁସିର ଖବର ଯେ ଦୀର୍ଘ ଦିନର ଅନ୍ତ ପରେ ଗୋଟେ ନୂଆ ଜିନିଷଟେ, ଯେନ୍ଟାକି ବାଇପାସ୍ ସବେ ଚାହିଁଥିଲେ ଚାତକ ପକ୍ଷୀ ଏନ୍ତା, ସେଟା ତାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଛେ। ଆଉ ନିଶ୍ଚିତ ଭାବରେ ଏଇଟା ଯେତେ ଜଲ୍ଦି ହେଇପାରବା ସେତେ ଜଲ୍ଦି ସମସ୍ତେ ଟ୍ରାଏ କରିକି ଯେତେ ଜଲ୍ଦି ହେଇପାରବା ସେଟା ଯଦି ପୂରଣ କଲେ ବଲାଙ୍ଗୀରବାସୀ ଆଉ ଉପକୃତ ହେବେ। ଶ୍ରେୟ ନେବାରଟା ଯେମାନେ ବି ଗୁଣ୍ଡୁଚି ମୂଷା ସଦୃଶ ଏଇନ କାମ କରୁଛନ୍, ସେମାନଙ୍କୁ ଧନ୍ୟବାଦର ପାତ୍ର। ଏଇଟା ଗୋଟେ ବୋଲି ନାଇଁ ସେ କି ଜଣଙ୍କର ନାଇଁ ସେ, ଏଇଟା ବଲାଙ୍ଗୀରବାସୀଙ୍କର ବିଜୟ, ବଲାଙ୍ଗୀରବାସୀଙ୍କର ସ୍ୱପ୍ନ ଏଇଟା। ଆର୍ ବଲାଙ୍ଗୀରବାସୀର ବିଜୟ ହେଲା ଆଉ ବାଇପାସଟା ପ୍ରକ୍ରିୟା ଆରମ୍ଭ ହେଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।